ଯାଜପୁର ଜିଲ୍ଲାରୁ ପ୍ରକାଶ ପାଉଥିବା ବିଭିନ୍ନ ପତ୍ରପତ୍ରିକାମାନଙ୍କ ମଧ୍ୟରେ ପୁଣ୍ୟତୋୟା ସାହିତ୍ୟ ସଂସଦର ମୁଖ୍ୟ ପତ୍ର ତଥା ବାର୍ଷିକ ବିଶେଷାଙ୍କ ପୁଣ୍ୟତୋୟା ସ୍ୱତନ୍ତ୍ର। ଏଥିରେ ପ୍ରକାଶ ପାଉଥିବା ବିଭିନ୍ନ ବିଭାଗ ବେଶ୍ ସମୃଦ୍ଧ ଓ ପାଠକୀୟ ଶ୍ରଦ୍ଧା ଲାଭ କରେ ବୋଲି ପୁଣ୍ୟତୋୟାର ବିଷୁବ ସଂଖ୍ୟା ଉନ୍ମୋଚନ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବରୀ ବ୍ଲକ ଅନ୍ତର୍ଗତ ଅଟିରାସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ସୋମବାର ଅପରାହ୍ନରେ ପୁଣ୍ୟତୋୟାର ବିଷୁବ ସଂଖ୍ୟା ଉନ୍ମୋଚନ ଉତ୍ସବ ଅନୁଷ୍ଠାନରେ ଉପସଭାପତି ଗୁରୁଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସେନା କର୍ମଚାରୀ ମଦନମୋହନ ପତି ଯୋଗଦେଇ ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ଅନୁଷ୍ଠାନର ସମ୍ପାଦିକା ସବିତା ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଶିଶୁ ସାହିତ୍ୟିକ ଅଜୟ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁଣ୍ୟତୋୟା ସାହିତ୍ୟ ସଂସଦର ଉପଦେଷ୍ଟା ଶମ୍ଭୁନାଥ ତ୍ରିପାଠୀ ବେଦପାଠ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହାପାତ୍ର ବନ୍ଦନା ସାମଲ, ଶୁକଦେବ ପାତ୍ର, ନମିତା ଓଝା, କୁମାର ସରୋଜଙ୍କ ସମେତ ବହୁ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମନମୋହନ ପାଢ଼ୀ, ପ୍ରମିଳା ବିଶ୍ୱାଳ, ସୁଶାନ୍ତ କୁମାର ସାହୁ, ଅକ୍ଷୟ କୁମାର ପ୍ରଧାନ, ହରପ୍ରିୟା ଓଝା ଓ ଗୟାଧର ନାଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।